ଶ୍ରୀ ସ୍ୱୟଂ ସୁକୃତିନ ଭବନେଶ୍ୱଲକ୍ଷ୍ମୀ ପାପାତ୍ମନା କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାं ସତାं କୁଳଜनं ପ୍ରଭବସ୍ୟ ଲଜ୍ଜା ତାಂ ତ୍ୱಂ ନତାସ୍ମ ପରିପାଳୟ ଦେବୀ ବିଶ୍ୱ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜୁଲାଇ ମାସ 3 ତାରିଖ 2023 ମସିହା, ମିଥୁନ 19 ଦିନ, ଆଷାଢ଼ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ସୋମବାର, ଯାହା ହେଉଛି ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା ନାମରେ ପରିଚିତ। ଆଜି ହେଉଛି ମୂଳା ନକ୍ଷତ୍ର, ଧନୁଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 8 ଘଣ୍ଟା 34 ମିନିଟ୍ ଠାରୁ 10 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ପ୍ରାତଃ 6 ଘଣ୍ଟା 54 ମିନିଟ୍ ଠାରୁ 8 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 7 ମିନିଟ୍ ଠାରୁ 4 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ରାଶିର ଘାତବାର ଏବଂ ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜୁଲାଇ ମାସ 3 ତାରିଖ 2023 ମସିହା, ଯାହାର ମୂଳାଙ୍କ ହେଉଛି 8। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସାହସୀ ହେଇଥାନ୍ତି, ନିର୍ଭୀକ ହୋଇଥାନ୍ତି, ପ୍ରଚଣ୍ଡ ପରିଶ୍ରମୀ ହେଇଥାନ୍ତି, ଉଚ୍ଚାଭିଳାଷୀ ହେଇଥାନ୍ତି, ନେତୃତ୍ୱ ନେଇ ଭଲ କାମ କରିଥାନ୍ତି, ସଂଗଠନକାରୀ ହେଇଥାନ୍ତି, ସବୁ କାର୍ଯ୍ୟରେ ସେମାନେ ଆଗଭର ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖ ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ଘଟିପାରେ। ମାନସିକ ବା ଶାରୀରିକ ସୁସ୍ଥତା ରହିବ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ସକ୍ସେସ୍ ଲାଭ କରିବେ। ଦୀର୍ଘ ଦିନ ଧରି ଆପଣ ପରିଶ୍ରମ କରୁଛନ୍ତି, ପରିଶ୍ରମର ଫଳ ଆଜି ମଧ୍ୟ ମିଳିଯାଇପାରେ। ମାନସିକ ବା ଯନ୍ତ୍ରଣା କିଛି ରହିଛି, ଶାରୀରିକ ଅସୁସ୍ଥତା ରହିଛି, ତାହା ମଧ୍ୟ ଦୂରୀଭୂତ ହୋଇପାରେ। ଆପଣଙ୍କୁ କୌଣସି ପଦବୀ ପ୍ରାପ୍ତ ହେବା ବା ସମ୍ମାନ ମିଳିବା ବା କୌଣସି ଶୁଭ ଖବର ପ୍ରାପ୍ତ ହେବାର ସମ୍ଭାବନା ରହିଛି। ଦୁଇ ମେଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ବାହାରେ ପାଠ ପଢ଼ୁଛନ୍ତି, ଦେଖିବେ ଆପଣଙ୍କର କିଛି PhD ଇତ୍ୟାଦି କରୁଛନ୍ତି, ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ପରୀକ୍ଷା ଦେଉଛନ୍ତି, କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ଉଚ୍ଚଶିକ୍ଷା ଲାଭ ନିମନ୍ତେ ସଂଘର୍ଷ କରୁଛନ୍ତି, ଆଜିକା ଦିନରେ ତାଙ୍କୁ ଭଲ ରେଜଲ୍ଟ ମିଳିବ, ସକ୍ସେସ୍ ହେଇପାରିବେ, ମାନସିକ ଦୁଶ୍ଚିନ୍ତା ଓ ମୁକ୍ତ ହେଇପାରିବେ। ଏହା ଛଡ଼ା ବନ୍ଧୁ ଦର୍ଶନ ହେବା, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ସଦ୍ବ୍ୟବହାର କରିବା ଏବଂ ଆପଣ କୌଣସି ପଦବୀ ପ୍ରାପ୍ତ ହେବାର ସମ୍ଭାବନା ରହିଛି। ଅକସ୍ମାତ ଧନ ପ୍ରାପ୍ତି ହେବା ସହିତ ଆପଣ ଧାର୍ମିକ କ୍ଷେତ୍ରରେ କିଛି ସମୟ ବିତେଇ ଦେବାର ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ମାନସିକତା ପରିପୂର୍ଣ୍ଣ ହେବା ସହିତ ଆପଣ ରାଜନୀତି କରୁଛନ୍ତି କିମ୍ବା ସୋସିଆଲ ୱାର୍କ କରୁଛନ୍ତି, ଦେଖିବେ ବହୁତ ସମ୍ମାନର ଅଧିକାରୀ ହେବେ, ଅର୍ଥ ପ୍ରାପ୍ତି ହେବା, ପଦବୀ ପ୍ରାପ୍ତ ହେବା, ବନ୍ଧୁ ଦର୍ଶନ ହେବା ଏବଂ ଆପଣ ସେୟାର ମାର୍କେଟ ଇତ୍ୟାଦିରେ ପଇସା କଟେଇଛନ୍ତି, ସେଥିରେ ମଧ୍ୟ ଯଥେଷ୍ଟ ଲାଭବାନ ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କୁ ବନ୍ଧୁ ଦର୍ଶନ ହେବା ବା କୌଣସି ଭଲ କାମ କରି, ପରୋପକାର କାମ କରି ପ୍ରଶଂସିତ ହେବାର ସମ୍ଭାବନା ରହିଛି। ମେଷ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ସୀତାରାମଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଶ୍ରୀ ଜାନକୀ ବଲ୍ଲଭାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନ ସମ୍ମାନ ହାନି ହେବ, ନିନ୍ଦା ଅପବାଦ ରହିବ, ଛୋଟକାଟିଆ ଦୁର୍ଘଟଣା ଘଟିପାରେ, କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହୋଇପାରେ, ହଜି ଯାଇପାରେ ବା ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟସ୍ କିଛି ହଜିଯିବା, ବନ୍ଧୁମାନଙ୍କ ସହିତ ସାଙ୍ଗସାଥିମାନଙ୍କ ସହିତ କଳହର ସୂତ୍ରପାତ ହେବାର ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କର ପେଟଜନିତ ରୋଗ ସୃଷ୍ଟି ହୋଇପାରେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଦେଖିବେ କୌଣସି ଯନ୍ତ୍ରାଂଶ ଖରାପ ହେଇପାରେ, କଳକାରଖାନାରେ ସ୍ଥିତି ବିଗିଡ଼ି ଯାଇପାରେ, ଅର୍ଥର ସମସ୍ୟା ଦେଖାଦେଇପାରେ, ମାନ ସମ୍ମାନ ଉପରେ ଆଞ୍ଚ ଆସିଯାଇପାରେ, ନିଜ ଲୋକମାନେ ଆପଣଙ୍କର ଶତ୍ରୁ ହେଇପାରନ୍ତେ, ଆପଣଙ୍କ ସହିତ ଧୋକାଧାରୀ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସତର୍କତା ଅବଲମ୍ବନ କରିବେ। ମୃଗଶିରା ପୁରୁଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ ପ୍ରଶାସନିକ ବିଭାଗରେ କାମ କୌଣସି କରୁଛନ୍ତି, କୌଣସି ସରକାରୀ ଦପ୍ତରରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଯଦି ଅର୍ଥ କାହାଠାରୁ ଆଣିଛନ୍ତି, ହଇରାଣ ହେଇପାରନ୍ତି, ମାନସିକ ସ୍ଥିତି ବିଗିଡ଼ି ଯାଇପାରେ, ଆପଣଙ୍କ ଉପରେ କେହି ନିନ୍ଦା ଅପବାଦ ଦେଇପାରନ୍ତି, ଧରା ପଡ଼ିଯାଇପାରନ୍ତି, ସସ୍ପେଣ୍ଡ ହେଇପାରନ୍ତି। ଏହା ସହିତ କର୍ମକ୍ଷେତ୍ର ବିଚ୍ୟୁତ ହେବାର ଯଥାସମ୍ଭବ ଯଥା ସମ୍ଭାବନା ରହିଛି। ଏହା ସହିତ ଆପଣ କେହି ନିଜ ଲୋକମାନେ ଆପଣଙ୍କୁ ହଇରାଣ କରିଦେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଦେଖିବା ମିଥୁନ ରାଶି। ମିଥୁନ ରାଶିର ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ, ଅକସ୍ମାତ ଧନ ପ୍ରାପ୍ତି ହେବା, ମାନ ସମ୍ମାନ ପ୍ରାପ୍ତି ହେବା। ଆପଣଙ୍କ ପାଖରେ କିଛି ପାଣ୍ଡିତ୍ୟ ଗୁଣ ଅଛି, ଦେଖିବେ ବହୁତ ଉପରକୁ ଉଠିବେ, ନାମ ଯଶ ପ୍ରଶଂସା ଆଜି ମିଳିପାରେ। ଏହା ସହିତ ଆପଣଙ୍କର ପରୋପକାର ଗୁଣ ଯୋଗୁଁ ବା ଆପଣଙ୍କର ଦୟାର୍ଦ୍ର ଚିତ୍ତ ଯୋଗୁଁ ବେଶ ସମ୍ମାନ ମଧ୍ୟ ମିଳିପାରିବ। ଆର୍ଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ଅଭିଳାଷ ଆପଣଙ୍କର ପୂର୍ଣ୍ଣ ହେବା। କେସ୍ ବାସ୍ କିଛି ରହିଛି, ମାଲିମକଦ୍ଦମା କିଛି ରହିଛି, ପାଖ ପଡ଼ୋଶୀମାନଙ୍କ ସହିତ ଆପଣଙ୍କର ଝାମେଲା ରହିଛି, ସେଗୁଡ଼ିକ ଅନ୍ତ ଘଟିବ, ଅର୍ଥାତ୍ ସେଗୁଡ଼ିକ ସେ ସମସ୍ୟାର ସମାଧାନ ଘଟିପାରେ। ଆପଣ କୌଣସି ଦ୍ରବ୍ୟ ପ୍ରାପ୍ତି ହେବା, ମାନ ସମ୍ମାନ ପ୍ରାପ୍ତି ହେବା ଏବଂ ଅର୍ଥ ପ୍ରାପ୍ତି ସହିତ ଆପଣଙ୍କୁ ଶୁଭ ଖବର ମଧ୍ୟ ମିଳିପାରେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ ବିଜନେସ୍ କରୁଛନ୍ତି, ଯଥାସମ୍ଭବ ଲାଭବାନ ହୋଇପାରିବେ, ମାନସିକ ସ୍ଥିତି ଠିକ୍ ରହିପାରିବ, ବନ୍ଧୁ ଦର୍ଶନ ହେବା, ଐଶ୍ୱର୍ଯ୍ୟ ପ୍ରାପ୍ତି ହେବା, ଆପଣଙ୍କୁ କୌଣସି କାମ ଯୋଗୁଁ ସମ୍ମାନ ମଧ୍ୟ ମିଳିପାରେ। ଆପଣ ବିଦେଶ ଗ୍ରସ୍ତ କରିପାରନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ସୃଷ୍ଟି କରିପାରନ୍ତି। ମିଥୁନ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ମାତ୍ର ମିଥୁନ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ସାମାନ୍ୟତମ ବାଧା ସୃଷ୍ଟି କରିପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଲକ୍ଷ୍ମୀ ନୃସିଂହ କବଚ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଥଣ୍ଡା, ସର୍ଦ୍ଦି, ଜ୍ୱର ଜନିତ କୌଣସି ରୋଗ ସୃଷ୍ଟି ହୋଇପାରେ, ଗୋଡ଼ରେ କିମ୍ବା ମୁଣ୍ଡ ଜନିତ ସମସ୍ୟା ସୃଷ୍ଟି ହୋଇପାରେ, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି, ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ବିଶେଷ ଭାବରେ ନିଜ ଲୋକମାନେ ଆପଣଙ୍କ ସହିତ ଶତ୍ରୁତା ମଧ୍ୟ ଅର୍ଜନ କରିପାରନ୍ତି। ଏହା ସହିତ ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ମଧ୍ୟ ଫେଲୁଅର ହେବାର ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଅଯଥା ନିନ୍ଦା ଅପବାଦ ରହିବ, ଅର୍ଥର ଅଭାବ ରହିବ, କରଜଗ୍ରସ୍ତ ହୋଇପାରନ୍ତି, ଋଣଗ୍ରସ୍ତ ହୋଇପାରନ୍ତି, ଅର୍ଥକୁ କେନ୍ଦ୍ର କରି କଳହ ସୃଷ୍ଟି ହୋଇପାରେ। ବିଶେଷ ଭାବରେ ମାଲିମକଦ୍ଦମାରେ ମଧ୍ୟ ଆପଣ ଫସିଯିବାର ସମ୍ଭାବନା ରହିଛି। ନିଜ ଲୋକମାନେ, ବନ୍ଧୁମାନେ ବା ସାଙ୍ଗସାଥିମାନେ ଆପଣଙ୍କୁ ଜାଣିଶୁଣି ଖର୍ଚ୍ଚାନ୍ତ ମଧ୍ୟ କରାଇଦେଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆଜିର ଦିନରେ ଆପଣ ହଇରାଣ ହୋଇପାରନ୍ତି। କୌଣସି କାର୍ଯ୍ୟ ଆପଣଙ୍କର ସକ୍ସେସ୍ ନ ହୋଇପାରେ, ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ ପ୍ରେସର ପକାଇ ପାରନ୍ତି। ଆପଣଙ୍କର କହିବା ଯୋଗୁଁ ବା ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଅଳସୁଆମୀପଣ ଯୋଗୁଁ ବା ଅଧିକା ବକବାସ ଯୋଗୁଁ ଆପଣ ନିନ୍ଦିତ ମଧ୍ୟ ହୋଇପାରନ୍ତି। ସତର୍କତା ଅବଲମ୍ବନ କରିବେ। କର୍କଟ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଭୁବନେଶ୍ୱରୀ ଦେବ୍ୟೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେବ, ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହେବ, ଅକସ୍ମାତ ଧନ ପ୍ରାପ୍ତି ହେବା, ମାନ ସମ୍ମାନ ପ୍ରାପ୍ତି ହେବା, କୌଣସି ଶୁଭ ଖବର ପ୍ରାପ୍ତି ହେବା, କୌଣସି କେହି ଆପଣଙ୍କୁ ଭଲ ପଦବୀରେ ଅଭିଷିକ୍ତ କରାଇବାର ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ବାହାରେ ରହି ପାଠ ପଢ଼ୁଛନ୍ତି, PhD ଇତ୍ୟାଦି କରୁଛନ୍ତି, କୌଣସି କାର୍ଯ୍ୟକ୍ଷେତ୍ରରେ ବା କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ପରୀକ୍ଷା ଦେଉଛନ୍ତି କିମ୍ବା ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି, ବାହାରେ ରହୁଛନ୍ତି, ବିଦେଶରେ ରହି ପାଠ ପଢ଼ୁଛନ୍ତି, ଦେଖିବେ ଆଜିକା ଦିନରେ ଆପଣଙ୍କୁ ଶୁଭ ଖବର ମିଳିପାରେ, ମାନ ସମ୍ମାନ ପ୍ରାପ୍ତି ହୋଇପାରେ, କର୍ମକ୍ଷେତ୍ରରେ ଆପଣ ନିଯୁକ୍ତି ହୋଇପାରନ୍ତି, ଜୀବିକା ଅର୍ଜନ କରିପାରନ୍ତି। ଏହାଛଡ଼ା ଆପଣଙ୍କର ବନ୍ଧୁ ଦର୍ଶନ ବା କୌଣସି ଶୁଭ କାମ ମିଳିବା ବା ଶୁଭ ଖବର ବା ଆପଣଙ୍କୁ ମିଳିବା କିମ୍ବା ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ଜୟଯୁକ୍ତ ହେବାର ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେବା, କୌଣସି ଲିଟିଗେସନ୍ ରହିଛି, ସମସ୍ୟା ରହିଛି, ସେ ସମସ୍ୟାର ଦୂରୀଭୂତ ହେବାର ସମ୍ଭାବନା ରହିଛି। ଏହା ସହିତ ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ମଧ୍ୟ ଜୟଯୁକ୍ତ ହୋଇପାରନ୍ତି। ଏବେ ଆମେ ଦେଖିବା ସିଂହ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, କୌଣସି ବିଜନେସ୍ ଆପଣ କରୁଛନ୍ତି, ଅର୍ଥହାନି ହେବା, ନିନ୍ଦା ଅପବାଦ ରହିବା, କୌଣସି କାର୍ଯ୍ୟରେ ଆପଣ ଫସି ଯାଇପାରିବା, ମାଲି ମୋକଦ୍ଦମାରେ ଫସି ଯାଇପାରିବା, ସମସ୍ତଙ୍କ ସହିତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ସହିତ ଆପଣଙ୍କୁ କେହି ଗାଳିଗୁଲଜ କରିବା କିମ୍ବା ଆପଣ ହାତାହାତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମାନସିକ ନିର୍ଯାତନା ମଧ୍ୟ ଆପଣ ଆଜି ପାଇପାରନ୍ତି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ମନେ ରଖନ୍ତୁ ଗୁରୁଜନ ବର୍ଗର ଲୋକମାନେ ଆପଣଙ୍କ ସହିତ ଧୋକାଧାରୀ କରିପାରନ୍ତି, ହଇରାଣ କରିଦେଇପାରନ୍ତି, ଆପଣଙ୍କ ଉପରେ ପ୍ରେସର ମଧ୍ୟ ପକାଇ ଦେଇପାରନ୍ତି। ଅର୍ଥହାନି ହେବା, ନିନ୍ଦା ଅପବାଦ ରହିବା, ଅଶୁଭ ସମାଚାର ମିଳିବା, କର୍ମକ୍ଷେତ୍ରରୁ ବିଚ୍ୟୁତ ହେବା କିମ୍ବା ଜାଣିଶୁଣି ଆପଣଙ୍କର ସହଯୋଗୀମାନେ ବା ଆପଣଙ୍କର ସହକର୍ମୀମାନେ ହଇରାଣ କରିଦେବାର ସମ୍ଭାବନା ରହିଛି। ସତର୍କତା ଅବଲମ୍ବନ କରିବେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ସାଙ୍ଗଠନିକ ମୂଳକ କାମ କରୁଛନ୍ତି, ଦେଖିବେ ଅକସ୍ମାତ ଧନହାନି ହେବା, ନିନ୍ଦା ଅପବାଦ ମିଳିବା, କୌଣସି କାରଣରୁ ଆପଣଙ୍କ ପାଖରେ ଥିବା ପଦବୀଟା ବାହାରି ଯିବାର ଯଥେଷ୍ଟ ସମ୍ଭାବନା ରହିଛି କିମ୍ବା ଆପଣ କୌଣସି କାର୍ଯ୍ୟରୁ ବହିଷ୍କୃତ ହୋଇପାରନ୍ତେ। ନିନ୍ଦା ଅପବାଦ ସହିତ ଅର୍ଥହାନି ହେବା ଏବଂ ଆପଣ କୌଣସି ଲୋକ ଗାଳିଗୁଲଜ କରିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଲଂ ନୃସିଂହାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ରୋଷେଇ ଘର କରୁଛନ୍ତି, ରୋଷେଇ ଘରର ଦୁଆର ଯଦି ଆପଣ କୌଣସି କୋଣରେ କରିଛନ୍ତି ତାହେଲେ କି ପ୍ରକାର ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ରୋଷେଇ ଘର କରୁଛନ୍ତି ଏବଂ ରୋଷେଇ ଘରେ ଆପଣ ଦୁଆର ଲଗାଉଛନ୍ତି, ଯଦି କୌଣସି କୋଣରେ ଲଗାଇ ଦେଇଛନ୍ତି, ଦେଖିବେ ଆପଣଙ୍କ ଘର ଭିତରେ ସଦାବେଳେ କଳହ ଲାଗିବା, ମାନ ମତାନ୍ତର ଘଟିବା ଏବଂ ଅଶୁଭ କାର୍ଯ୍ୟକ୍ରମ ଘଟିବାର ବା ଅଶାନ୍ତି ଘଟିବାର ସମ୍ଭାବନା ରହିଛି। ତେଣୁ ଆପଣ ଯେତେବେଳେ ବି କବାଟ ଲଗାଉଛନ୍ତି କୌଣସି କୋଣରେ ଆପଣ ଲଗାନ୍ତୁ ନାହିଁ, ଅନ୍ତତଃ ଗୋଟିଏ ହାତ ଛାଡ଼ି ଦେଇ ଆପଣ କବାଟ ଲଗାନ୍ତୁ, ଦେଖିବେ ଆପଣଙ୍କର ଏଇ ଜନିତ ସମସ୍ୟା ରହିବ ନାହିଁ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ସମସ୍ୟା ଆପଣଙ୍କର ଦୂରୀଭୂତ ହେବା, କୌଣସି ଲିଟିଗେସନ୍ ରହିଛି, କୌଣସି କେସ୍ ବାସ ରହିଛି, ସେଥିରେ ମଧ୍ୟ ବିଜୟ ହାସଲ କରିବାର ସମ୍ଭାବନା ରହିଛି। ବନ୍ଧୁ ଦର୍ଶନ ହେବା, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା ଏବଂ ଆପଣଙ୍କୁ ଅର୍ଥପ୍ରାପ୍ତି ହେବା ସହିତ ମାନ ସମ୍ମାନ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଭଲ କାମ କରିପାରିବେ, ମାନ ସମ୍ମାନ ବଢ଼ିବ ଆପଣଙ୍କର, ଆପଣଙ୍କୁ ପଦବୀ ପ୍ରାପ୍ତ ହୋଇପାରେ, ଦୀର୍ଘ ଦିନର ସମସ୍ୟା ଆପଣଙ୍କର ଦୂରୀଭୂତ ହୋଇପାରେ ଏବଂ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବା ସହିତ ଆପଣ ଭଲ କାମ କରି ପ୍ରଶଂସିତ ମଧ୍ୟ ହୋଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ସକ୍ସେସ୍ ଲାଭ କରିପାରିବେ, ଦୀର୍ଘ ଦିନର ସମସ୍ୟା ଆପଣଙ୍କର ଦୂରୀଭୂତ ହେବ। ବିଶେଷ ଭାବରେ ଆପଣ କିଛି ଲେଖାଲେଖି କରୁଛନ୍ତି, ନାଚ ଗୀତ କରୁଛନ୍ତି କିମ୍ବା ଖେଳକୁଦ ଇତ୍ୟାଦି କରୁଛନ୍ତି, ସେଥିରେ ଆପଣ ବିଶେଷ ସମ୍ମାନିତ ହେବା, ଆପଣଙ୍କର ଅର୍ଥଗତ ସମସ୍ୟା ନ ରହିବା ଏବଂ ଆପଣଙ୍କ କର୍ମକ୍ଷେତ୍ର ନିଯୁକ୍ତି ହେବାର ସମ୍ଭାବନା ରହିଛି। ତୁଳା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ତୁଳା ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟେ କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଦୀର୍ଘ ଦିନ ପରେ ଆପଣଙ୍କୁ ସମସ୍ୟା ଗୁଡ଼ିକ ଦେଖାଯିବ, ଅର୍ଥଗତ ସମସ୍ୟା ବେଶୀ ଆପଣଙ୍କୁ ଘାରିପାରେ। ଏହା ସହିତ ଆପଣଙ୍କ ବନ୍ଧୁମାନେ ବା ସାଙ୍ଗସାଥିମାନେ ଆପଣଙ୍କୁ ଜାଣିଶୁଣି ଖର୍ଚ୍ଚାନ୍ତ କରାଇ ଦେଇପାରନ୍ତି ଏବଂ ଆପଣଙ୍କର ଛୋଟକାଟିଆ କିଛି ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି କିମ୍ବା IT ସେକ୍ଟରରେ କାମ କରୁଛନ୍ତି, ମନେ ରଖନ୍ତୁ ଆଜିକା ଦିନର ଅର୍ଥହାନି ହେବା, ନିନ୍ଦା ଅପବାଦ ରହିବା, କୌଣସି କାରଣରୁ ସହପାଠୀମାନଙ୍କ ସହିତ ବା ସହଯୋଗୀମାନଙ୍କ ସହିତ ସମସ୍ୟା ସୃଷ୍ଟି ହୋଇପାରେ, ଅର୍ଥଗତ ସମସ୍ୟା ବେଶୀ ସୃଷ୍ଟି ହେବା, କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ରହିବା, କୌଣସି କାର୍ଯ୍ୟରେ ଆପଣଙ୍କ ଉପରେ କେହି ପ୍ରେସର ପକାଇବା ଏବଂ ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟସ୍ ହଜିଯିବାର ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଛୋଟକାଟି ଆପଣ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଅର୍ଥଗତ ସମସ୍ୟା ଆପଣଙ୍କୁ ଦେଖାଯିବ, କରଜ ଭାର ବଢ଼ିଯାଇପାରେ, ଆପଣଙ୍କୁ ଫାଇନାନ୍ସ ନ ମିଳିପାରେ, କାହାଠାରୁ ଅର୍ଥ ଆଣିଛନ୍ତି ସେ ଜନିତ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ଅର୍ଥଗତ ସମସ୍ୟା ରହିବା ସହିତ ଆପଣଙ୍କର ପେଟଜନିତ ବା ଗ୍ୟାସ୍ କିମ୍ବା ବିପି ଇତ୍ୟାଦି ରୋଗ ଦେଖାଯିବାର ସମ୍ଭାବନା ରହିଛି। ଯଥେଷ୍ଟ ସତର୍କତା ଅବଲମ୍ବନ କରିବେ। ଏବେ ଆମେ ଦେଖିବା ବିଛା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ।
ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ। କୌଣସି କାର୍ଯ୍ୟକୁ ଆପଣ ଏଡ଼ି ରହିଛନ୍ତି, ସେ କାର୍ଯ୍ୟରେ ଆପଣ ସକ୍ସେସ୍ ଲାଭ କରିପାରିବେ। ଦୀର୍ଘ ଦିନର ଶତ୍ରୁମାନେ ହଟି ଯାଇପାରନ୍ତି ବା ପରାସ୍ତ ହୋଇପାରନ୍ତି ବା ପରାଜିତ ହୋଇପାରନ୍ତି। ଆପଣଙ୍କୁ ସମ୍ମାନ ମିଳିବା ସହିତ ଅର୍ଥ ମିଳିବା ଏବଂ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସକ୍ସେସ୍ ମଧ୍ୟ ହୋଇପାରନ୍ତି। ଦୀର୍ଘ ଦିନର ଶତ୍ରୁମାନେ ପରାଜିତ ମଧ୍ୟ ହୋଇପାରନ୍ତି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ଆପଣ ଦୂରୀଭୂତ କରିଦେଇପାରନ୍ତି। କିଛି ଲିଟିଗେସନ୍ ଅଛି, କେସ୍ ବାସ୍ ରହିଛି, ମାଲି ମୋକଦ୍ଦମା ରହିଛି, ସେଥିରେ ମଧ୍ୟ ବିଜୟ ଲାଭ କରିବାର ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ସେଥିରେ ଯଥେଷ୍ଟ ଉନ୍ନତି କରିବେ। ଅର୍ଥଗତ ସମସ୍ୟା ରହିବ ନାହିଁ, ମାନ ସମ୍ମାନ ଆପଣଙ୍କୁ ମିଳିପାରିବ। ଦୀର୍ଘ ଦିନର ଶତ୍ରୁମାନେ ପରାଜିତ ହୋଇପାରନ୍ତି। ଏହାଛଡ଼ା ଆପଣଙ୍କର ମାନସିକତା ପରିପୂର୍ଣ୍ଣ ହେବା ସହିତ ଆପଣଙ୍କୁ କୌଣସି ପଦବୀ ମିଳିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କାର୍ଯ୍ୟକ୍ଷେତ୍ରରେ ମନ ଲାଗିବ ନାହିଁ, ଶାରୀରିକ ଅସୁସ୍ଥତା ଲାଭ କରିବେ। କିଛି ବ୍ୟାକବୋନ୍ ଜନିତ ପେନ୍, ସ୍ପଣ୍ଡିଲାଇଟ୍ସ, ଜଏଣ୍ଟ ପେନ୍ ଇତ୍ୟାଦି ଦେଖା ଦେଇପାରେ। ଏହାଛଡ଼ା ଶତ୍ରୁ ପ୍ରବଳ ହେବେ, ଅର୍ଥଗତ ସମସ୍ୟା ରହିବ ଏବଂ ଆପଣଙ୍କର ଅର୍ଥ ଅଯଥାଠାରେ ଖର୍ଚ୍ଚାନ୍ତ ହେବା ସହିତ କେହି ଯଦି ଆପଣଙ୍କ ଠାରୁ ଅର୍ଥ ନେଇଛନ୍ତି, ସେ ନ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କୌଣସି ପ୍ରାଇଭେଟ୍ କମ୍ପାନୀ କରିଛନ୍ତି, ଆପଣ ନିଜେ ବିଜନେସ୍ କରୁଛନ୍ତି, ଅର୍ଥଗତ ସମସ୍ୟା ରହିବ, ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ। ଲୋକମାନେ ଆପଣଙ୍କୁ କୋଅପରେଟ୍ କରିବେ ନାହିଁ, ଅଧୀନସ୍ଥ କର୍ମଚାରୀ ଆପଣଙ୍କ ବିରୋଧରେ ଯାଇପାରନ୍ତି। ଶତ୍ରୁ ପ୍ରବଳ ହେବା ସହିତ ଅର୍ଥଗତ ସମସ୍ୟା ରହିବ ଏବଂ ମାନସିକ ଭାରାକ୍ରାନ୍ତ ମଧ୍ୟ ଆପଣ ହେଇପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣଙ୍କର ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲୁଛି, ଯାନବାହନ ଚାଲୁଛି, ଜାଣନ୍ତୁ ଅର୍ଥହାନି ହେବା, ନିନ୍ଦା ଅପବାଦ ରହିବା, ଯାନବାହନରେ ଦୁର୍ଘଟଣାଗ୍ରସ୍ତ ହେବା ଏବଂ କୌଣସି କାର୍ଯ୍ୟ ଆପଣଙ୍କୁ ହଇରାଣ କରିଦେବାର ଯଥେଷ୍ଟ ଯଥେଷ୍ଟ ସମ୍ଭାବନା ରହିଛି। ଏହାଛଡ଼ା ଆପଣଙ୍କର ଅସୁସ୍ଥତା ରହିବ, ଶାରୀରିକ ଅର୍ଥଗତ ଚାପ ଆପଣଙ୍କ ଉପରେ ରହିବ ଏବଂ ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ଲାଭ ନ କରିପାରନ୍ତି। ଆସନ୍ତୁ ଦେଖିବା ମକର ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଇନକମ୍ ଭଲ ରହିବ, କାର୍ଯ୍ୟକୁ ଯାଉଛନ୍ତି, ସକ୍ସେସ୍ ଲାଭ କରିବେ। ବନ୍ଧୁ ଦର୍ଶନ ହେବା, କୌଣସି କାର୍ଯ୍ୟରେ ସକ୍ସେସ୍ ଲାଭ କରିବା, ଯେତେ ଭିଡ଼ ଥାଉ ନା କାହିଁକି, କୌଣସି ପୁରାତନ କାର୍ଯ୍ୟ ବା ପୁରାତନ ସମସ୍ୟାକୁ ଆପଣ ସମାଧାନ କରିଦେଇ ବେଶ ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ବିଶେଷ ଭାବରେ ସାଙ୍ଗଠନିକ ମୂଳକ କାମ କରୁଛନ୍ତି, ସେଥିରେ ମଧ୍ୟ ଜୟଯୁକ୍ତ ହେବାର ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, କୌଣସି ଲିଟିଗେସନ୍ ରହିଛି, କେସ୍ ବାସ୍ ରହିଛି, ମାଲି ମୋକଦ୍ଦମା ରହିଛି, ସେଥିରେ ବିଜୟ ପ୍ରାପ୍ତ କରିବା ସହିତ ଆପଣଙ୍କୁ କୌଣସି ସମ୍ମାନ ମିଳିପାରେ, ମାନ ମହତ ରହିପାରେ ଏବଂ ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଯଥେଷ୍ଟ ମାନ ସମ୍ମାନ ମିଳିପାରେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ଆପଣଙ୍କୁ ପଦବୀ ପ୍ରାପ୍ତ ହୋଇପାରେ, ମାନ ସମ୍ମାନର ଅଧିକାରୀ ହୋଇପାରନ୍ତି। ଦୀର୍ଘ ଦିନର ସମସ୍ୟା ଆପଣଙ୍କର ଦୂରୀଭୂତ ହୋଇପାରେ। ଏହାଛଡ଼ା କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ଲାଭ କରିବାର ଯଥା ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିରେ ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କୁମ୍ଭ ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କ ପାଖରେ ଓମ୍ ହୁଂ ହନୁମତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ବଢ଼ିବ, ଅଯଥା ଶତ୍ରୁ ହୋଇପାରନ୍ତି, ମାନ ମତାନ୍ତର ଘଟିପାରେ, ଦରିଦ୍ରତା ଦୋଷ ଲାଗିପାରେ, କେହି ଆପଣଙ୍କୁ ଠକି ଦେଇ ଯାଇପାରନ୍ତି କିମ୍ବା ଆପଣଙ୍କ ଠାରୁ କେହି ଅର୍ଥ ନେଇଛନ୍ତି, ସେ ଆଜିକା ଦିନରେ ଆପଣଙ୍କୁ ବ୍ଲେମ୍ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପ୍ରତି ଆପଣ ଯତ୍ନବାନ ହେବେ। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ରହିବ, ମାନସିକ ସ୍ଥିତି ବିଗିଡ଼ି ଯାଇପାରେ, କୌଣସି କାରଣ ଆପଣଙ୍କ ବିଜନେସ୍ରେ ଲସ୍ ହୋଇପାରେ, ଶାରୀରିକ ଅସୁସ୍ଥତା ଦେଖାଦେଇପାରେ, ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କର ନିଜ ଲୋକମାନେ ଆପଣଙ୍କ ସହିତ ଧୋକାଧାରୀ କରିପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି, ଛୋଟକାଟିଆ ବିଜନେସ୍ କରୁଛନ୍ତି, କୌଣସି ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସଂଘର୍ଷ କରୁଛନ୍ତି, ଅର୍ଥପ୍ରାପ୍ତି ପାଇଁ ସଂଘର୍ଷ କରୁଛନ୍ତି, ଦେଖିବେ ସେଥିରେ ମଧ୍ୟ ବ୍ୟାଘାତ ସୃଷ୍ଟି ହୋଇପାରେ, ମାନ ସମ୍ମାନ ହାନି ହୋଇପାରେ ଏବଂ ଆପଣଙ୍କୁ କେହି ହଁ କରିଦେଇ ନାଇଁ ମଧ୍ୟ କରିଦେବାର ଯଥା ସମ୍ଭାବନା ରହିଛି। ଏଥିପ୍ରତି ଆପଣଙ୍କର ମାନସିକ ସ୍ଥିତି ବିଗିଡ଼ିପାରେ। ଅର୍ଥ ସମସ୍ୟା, ଶାରୀରିକ ଅସୁସ୍ଥତା ଏବଂ ଆପଣଙ୍କର ମାନସିକ ସ୍ଥିତି ବିଗିଡ଼ି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟେ କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟିଏ ଯୋଗ ରହିଛି, ତାହା ହେଉଛି ସୁଧିରାଜା ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଲଗ୍ନରେ ଭାଗ୍ୟାଧିପତି ଓ କର୍ମାଧିପତି ଥାଇ ବ୍ୟୟାଧିପତି ବ୍ୟୟରେ ଉଚ୍ଚରେ ଥାଏ ଏବଂ ସ୍ୱଗୃହରେ ଥାନ୍ତି, ତାହେଲେ ଏହି ଯୋଗ ସୃଷ୍ଟି ହେଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ସାଧାରଣତଃ ବୁଦ୍ଧିମାନ ରାଜା ହୋଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।